ପୁରୀରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା, ଡିଆଇଜିଙ୍କ ସୂଚନା। ଘଟଣା ପଛରେ ଯେତେ ଜଣ ଥିବେ ସମସ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜଣେ ଡିସମିସ୍ କନେଷ୍ଟବଳଙ୍କ ସହିତ 4 ଅଟକ, ପୋଲିସର ତଦନ୍ତ ଜାରି। ପୁରୀ ଗଣଦୁଷ୍କର୍ମ ଘଟଣାକୁ ନେଇ ତାତିଲା କଂଗ୍ରେସ। ରାତି 11ଟାରେ ରାଜଧାନୀରେ ନବୀନ ନିବାସ ଘେରା ଉଦ୍ୟମ। ଶିଶୁଭବନ ଛକରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ବାତିଲ ହେଲା 20 ଖଣି ନିଲାମ। ଗତ ଅକ୍ଟୋବର ମାସରେ 3ଟି ପର୍ଯ୍ୟାୟରେ ଡକାଯାଇଥିବା ଖଣି ନିଲାମ ଅଚାନକ ବାତିଲ। ଆସନ୍ତା 6ରୁ ସାନି ନିଲାମ ପ୍ରକ୍ରିୟା ଆରମ୍ଭ ପାଇଁ ଜାରି ହେବ ବିଜ୍ଞପ୍ତି। ନାସା ଜାରି କଲା ଚନ୍ଦ୍ରପୃଷ୍ଠରେ ବିକ୍ରମର ଇମ୍ପାକ୍ଟ ସାଇଟ୍ ଫଟୋ। କ୍ରାସ୍ ସାଇଟ୍ର 750 ମିଟର ଦୂରରେ ପଡ଼ିଛି ଭଗ୍ନାବଶେଷ। ସେପ୍ଟେମ୍ବର 7ରେ କ୍ରାସ୍ ହୋଇଥିଲା ଲ୍ୟାଣ୍ଡର ବିକ୍ରମ। ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟା ମାମଲା କୋଣ ଅନୁକୋଣରେ ବଢୁଛି ପ୍ରତିବାଦର ସ୍ୱର। ଭୁବନେଶ୍ୱର ଓ ବ୍ରହ୍ମପୁରରେ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବଡିଭିଜନରେ କପାର ଅଭାବୀ ବିକ୍ରି। ମଣ୍ଡି ଅଭାବରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କପା ଚାଷୀ। ପରିଶ୍ରମର ମଜୁରୀ ବି ମିଳୁନଥିବା ଅଭିଯୋଗ। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ। ସମାଜରେ ଅନ୍ୟମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ସେ। ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଇପାରିଛନ୍ତି ରୋଜଗାର। ଦେଖିବା ବ୍ରହ୍ମପୁର ରିପୋର୍ଟ। ଏବଂ କୋଣାର୍କ ମହୋତ୍ସବର ଆଜି ତୃତୀୟ ଦିନ। ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଲେ ଇଣ୍ଡୋନେସିଆ କଳାକାର। ଭାରତ ଓ ଇଣ୍ଡୋନେସିଆର ପ୍ରାଚୀନ ଗାଥାକୁ ନେଇ ପରିବେଷଣ କଲେ ନୃତ୍ୟ।